କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠ ଅମାରଙ୍ଗ ଗାଁର ବୈତରଣୀ ଘାଟରେ ଲାଗିଛି ଭିଡ଼। ମୃତ ଆତ୍ମୀୟଙ୍କ ଅସ୍ଥି ବିସର୍ଜନ ପାଇଁ ସଭିଏଁ ହୋଇଛନ୍ତି ଏକାଠି। ପ୍ରତିବର୍ଷ ଡିସେମ୍ବର ମାସ 30 ତାରିଖରେ ଘାଟରେ ପହଞ୍ଚିଥାନ୍ତି ହଜାର ହଜାର ଆଦିବାସୀ। ପାଖାପାଖି ଚାରୋଟି ଜିଲ୍ଲା ତଥା ରାଜ୍ୟ ବାହାରର ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକ ଏଇଠି ପାଳନ କରନ୍ତି ଦାମୋଦର ପର୍ବ।
ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମର ଅମାରଙ୍ଗ ବୈତରଣୀ ଘାଟ ପାଖରେ ଅସ୍ଥି ବିସର୍ଜନ ହୁଏ। ଏଇ ଅମାରଙ୍ଗ ଘାଟର ପୂର୍ବ ପୁରୁଷରୁ ଆମର ପ୍ରତି ବର୍ଷରେ ଥରେ ଯେଉଁମାନେ ମରିକି ମରନ୍ତି, ତାଙ୍କର ଶୁଦ୍ଧିକ୍ରିୟା ପାଇଁ ସେ ଅସ୍ଥିକୁ ବିସର୍ଜନ ଏ ଆମର ଓଡ଼ିଶାର ଦ୍ୱିତୀୟ ଗଙ୍ଗା ବୈତରଣୀରେ ବିସର୍ଜନ କରନ୍ତି।
ବହୁତ ଖୁସି ଲାଗେ। ଏଇ ଯେଉଁ ପରମ୍ପରା ସାରା ଭାରତ ବର୍ଷରେ ଏ ଯେଉଁ ସାନ୍ତାଳ ଲୋକମାନଙ୍କର ପ୍ରାୟ ଏଟ୍ ଏ ଟାଇମ୍ରେ ହୁଏ। ଆମର ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍ ହେଇଥାଏ। ବର୍ଷକ ତମାମ ଯେତେବେଳେ ମରିଥିଲେ ମଧ୍ୟ, ମୃତ୍ୟୁବରଣ କରିଥିଲେ ମଧ୍ୟ, ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍ରେ ଏବଂ ତାଙ୍କ ବନ୍ଧୁବାନ୍ଧବଙ୍କୁ ଡାକରା କରି ସେମାନେ ସେ ଗଙ୍ଗା ଜଳରେ ସେମାନେ ନିର୍ଦ୍ଦିଷ୍ଟ ଟାଇମ୍ରେ ସେମାନେ ତାଙ୍କର ଆତ୍ମାକୁ ବା ତାଙ୍କ ଆଶକୁ ସେମାନେ କ'ଣ କରନ୍ତି, ଏଠିରେ ସେମାନେ ପବିତ୍ର ଗଙ୍ଗା ଜଳ ତାଙ୍କ ବିସର୍ଜନ କରନ୍ତି।
ବୈତରଣୀ ନଦୀକୁ ଗଙ୍ଗା ଭାବେ ବିବେଚନା କରିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଏଥିପାଇଁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ଚୁଟି ପକାଇ ନଦୀରେ ବୁଡ଼ ପକାଇଥାନ୍ତି। ଲୋକଙ୍କ ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏଠି ଅସ୍ଥି ବିସର୍ଜନ ପାଇଁ ଆସିଛୁ। ମୋ ଆଈ ମରିଛନ୍ତି ଆଉ ବହୁତ ଲୋକ ବି ଆସନ୍ତି। ଆଉ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 30ରେ ଏଠି ହୁଏ ସେ ଅସ୍ଥି ବିସର୍ଜନ।
ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଲୋକମାନଙ୍କର ଯେତେ ସବୁ ପର୍ବପର୍ବାଣୀ ହୁଏ, ତାର ଏଇଟା ହେଉଛି ଶେଷ ପର୍ବ ବା ଏଇଟା ଅସ୍ଥି ବିସର୍ଜନ ହେଉଛି ଆମର ଶେଷ ପର୍ବ କହିଲେ ଭୁଲ ହେବନି। ତେଣୁ ଏଇଟା ଆମ ମାର୍ଶାପାଳ ଅମାରଙ୍ଗ ଘାଟରେ ବା ବୈତରଣୀ ନଦୀ ପଠା ଅମାରଙ୍ଗ ଘାଟରେ ଆଜି ଅସ୍ଥି ସାମୂହିକ ଅସ୍ଥି ବିସର୍ଜନ କରାଯାଉଛି।
ଦାମୋଦର ପର୍ବରେ ସାମୂହିକ ପିଣ୍ଡଦାନ କରି ଗୋଟିଏ ଦିନ ପାଇଁ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହୋଇଥାନ୍ତି ଆଦିବାସୀ। କେନ୍ଦୁଝର ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।